ଏପ୍ରିଲ ପହିଲାରୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ସଂଯୁକ୍ତ ଯୋଜନାର ଶୁଭାରମ୍ଭ। ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। 70 ବର୍ଷରୁ ଅଧିକ ସମସ୍ତେ ପାଇବେ ଚିକିତ୍ସା ସୁବିଧା। 70 ବର୍ଷରୁ ଅଧିକ ବୟସ୍କ ଲୋକ ଥିଲେ ପରିବାର ପିଛା ସର୍ବାଧିକ ଚିକିତ୍ସା ସୁବିଧା 15 ଲକ୍ଷ ଟଙ୍କା। ସମୁଦାୟ 3.52 କୋଟି ଲୋକ ହେବେ ଉପକୃତ। ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1 ଦିନ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ମଧ୍ୟ ସେହି ଦିନ ଶୁଭାରମ୍ଭ ହେବ। ବୁଧବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତ ଏପ୍ରିଲ ପହିଲାରୁ ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ ଲାଗୁ ହେବ। ପ୍ରଧାନମନ୍ତ୍ରୀ ଗୋପବନ୍ଧୁ ଜନ ଆରୋଗ୍ୟ ସଂଯୁକ୍ତ ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର। ଯୋଜନାରେ ଉପକୃତ ହେବେ ରାଜ୍ୟରେ 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର। ତେବେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67,80,000 ପରିବାର ହେବେ ଏହାଦ୍ୱାରା ଉପକୃତ। ତେଣୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35,84,000 ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବେ 3.46 କୋଟିରୁ ଉର୍ଦ୍ଧ୍ୱ ଲୋକ ଲାଭ ପାଇବେ। ଦୁଇଟି ଯୋଜନା ଓଡ଼ିଶାରେ ସଂଯୁକ୍ତ ଭାବରେ କାର୍ଯ୍ୟକାରୀ କରାଯିବ। ତେବେ ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ଯୋଗାଇ ଦିଆଯିବ। ବୟବନ୍ଦନା ଯୋଜନାରେ ହିତାଧିକାରୀଙ୍କୁ ଅଲଗା ଏକ ସ୍ୱତନ୍ତ୍ର କାର୍ଡ ମଧ୍ୟ ଦିଆଯିବ। ତେବେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଆୟୁଷ୍ମାନ ବୟବନ୍ଦନା ଯୋଜନାରେ ସାମିଲ କରାଯିବ। ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ ଏବଂ ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ଚିକିତ୍ସା ପ୍ରଦାନ କରାଯିବ। 70 ବର୍ଷରୁ ଅଧିକ ବୟସର ହିତାଧିକାରୀ ଥିଲେ 15 ଲକ୍ଷ ଟଙ୍କାର ଚିକିତ୍ସା ଖର୍ଚ୍ଚ ମିଳିବ ଏବଂ 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଏହି ଚିକିତ୍ସା ସୁବିଧା ମିଳିପାରିବ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଯୋଡ଼େଇଛନ୍ତି। ମୌସୁମୀ, ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଏପ୍ରିଲ ପହିଲାରୁ ଆରମ୍ଭ ହେବାକୁ ଯାଉଛି। ଅନେକ ଲୋକ ବା ଅନେକ ହିତାଧିକାରୀ ଅପେକ୍ଷା କରି ରହିଛନ୍ତି, ଯେହେତୁ ଆପଣ ଜାଣିଛନ୍ତି ଯେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ଯେହେତୁ ସ୍ୱାସ୍ଥ୍ୟ।
ନିଶ୍ଚିତ ଭାବେ ଲିପି, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର କି ଉତ୍କଳ ଦିବସ ଏପ୍ରିଲ 1ରୁ ଆମ ରାଜ୍ୟରେ ଶୁଭାରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ଓ ତା ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ବଡ ଉପଲବ୍ଧି ହେବ ରାଜ୍ୟ ସରକାରଙ୍କର ସେବା ଯୋଗାଇବାରେ। ତା ସହ ଲୋକମାନେ ମାଗଣାରେ ସରକାରୀ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଉଭୟ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ। ତେବେ ଏହା ସହ ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ମଧ୍ୟ ଏପ୍ରିଲ 1ରେ ଶୁଭାରମ୍ଭ ହେବ। ଗତକାଲି ଅପରାହ୍ନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଅନ୍ୟ ବିଭାଗୀୟ ପ୍ରମୁଖ ସଚିବ ମାନଙ୍କ ସହ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇସାରିଛି ଓ ଏନେଇ ନିଷ୍ପତ୍ତି ନିଆସାରିଛି କି ଏପ୍ରିଲ 1 ଉତ୍କଳ ଦିବସ ଦିନ ଏହି ଯୋଜନାର ଶୁଭାରମ୍ଭ ହେବ। ରାଜ୍ୟର 1438ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ବ୍ୟାପକ ପ୍ରଚାର ପ୍ରସାର ସରକାରଙ୍କ ତରଫରୁ କୁହାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଦେଖନ୍ତୁ, ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ ନୂଆଦିଲ୍ଲୀ ଠାରେ ଜାନୁଆରୀ ମାସରେ ବୈଠକ ହେଇଥିଲା। ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହ ରାଜ୍ୟ ସରକାରଙ୍କର ଏନେଇ ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲା। ଆଉ ଏବେ ଏପ୍ରିଲ 1ରୁ ଏହା ଶୁଭାରମ୍ଭ ହେବାକୁ ଯାଉଛି ଆମ ରାଜ୍ୟରେ। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଆମ ରାଜ୍ୟରେ ଉପକୃତ ହେବେ। ଆଉ ଯଦି ବ୍ୟକ୍ତିଗତ ଭାବେ ଆପଣ ଦେଖିବେ, ସରକାରଙ୍କ ତରଫରୁ ଯାହା ସୂଚନା ଦିଆଯାଇଛି, 3.46 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏଇ ଯୋଉ ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏ ଦୁଇଟି ସଂଯୁକ୍ତ ଭାବରେ କାର୍ଯ୍ୟକାରୀ କରାଯିବ। ତା ସହ ବୟ ବନ୍ଦନା ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯିବ। କିନ୍ତୁ ଆୟୁଷ୍ମାନ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଗୋଟିଏ ହେଲ୍ଥ କାର୍ଡ ରହିବ। ତା ସହ ବୟ ବନ୍ଦନା ଯୋଜନାରେ ହିତାଧିକାରୀଙ୍କୁ ଅଲଗା ଏକ ସ୍ୱତନ୍ତ୍ର ହେଲ୍ଥ କାର୍ଡ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ରହିଛି। ତେବେ ଆୟୁଷ୍ମାନ ଭାରତରେ ଆପଣ ଦେଖନ୍ତୁ, 67,80,000ରୁ ଅଧିକ ପରିବାର ଉପକୃତ ହେବେ। ତା ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35,84,000ରୁ ଅଧିକ ଲୋକ ଉପକୃତ ହେବେ। ଆଉ ଯୋଉ 70 ବର୍ଷରୁ ଅଧିକ ବୟସ୍କର ଲୋକମାନେ ଅଛନ୍ତି ଆମ ରାଜ୍ୟରେ, ସେମାନେ ଆୟୁଷ୍ମାନ ବୟ ବନ୍ଦନା ଯୋଜନାରେ ତାଙ୍କୁ ସାମିଲ କରାଯିବ। ସେ ବୟସର ଲୋକଙ୍କ ସଂଖ୍ୟା ଆମ ରାଜ୍ୟରେ ରହିଛି 23,12,979।
ଜଣ ବ୍ୟକ୍ତି ଅଛନ୍ତି ଓ ତା ଭିତରୁ 17 ଲକ୍ଷ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବେ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 6 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ ହେବେ। ନିହାତି ଭାବେ ଏହା ଗୋଟେ ଲୋକାଭିମୁଖୀ ଯୋଜନା ରହିବ ଲୋକଙ୍କ ପାଇଁ। ଆପଣ ଜାଣିଥିବେ, ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ସୁବିଧା ଅଛି ସ୍ୱାସ୍ଥ୍ୟ ସେବାରେ, ମହିଳାଙ୍କ ପାଇଁ 10 ଲକ୍ଷ, ଆଉ 70 ବର୍ଷରୁ ଅଧିକ ବୟସ ହିତାଧିକାରୀଙ୍କ ପାଇଁ ଚିକିତ୍ସା ବାବଦ ଖର୍ଚ୍ଚ ସର୍ବାଧିକ 15 ଲକ୍ଷ ଟଙ୍କା ଏହି ଯୋଜନାରେ ରହିବ। ତ ନିହାତି ଭାବେ ଲୋକମାନେ ଅପେକ୍ଷା କରିକି ଅଛନ୍ତି, ଏଇ ହେଲ୍ଥ କାର୍ଡ ଲାଗୁ କରାଯିବ, ସେମାନଙ୍କୁ ପ୍ରଦାନ କରାଯିବ। ପୁନର୍ବାର କହି ରଖିବାକୁ ଚାହେଁ କି ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଯୋଜନାର ଗୋଟିଏ ହେଲ୍ଥ କାର୍ଡ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ଓ ବୟବନ୍ଦନା ଯୋଜନାରେ ଆଉ ଏକ ସ୍ୱତନ୍ତ୍ର ହେଲ୍ଥ କାର୍ଡ ପ୍ରଦାନ କରାଯିବ। ନିହାତି ଭାବେ ସରକାରୀ ଓ ବେସରକାରୀ ସ୍ତରରେ ଯେଉଁ ହସ୍ପିଟାଲ ଗୁଡିକ ପଞ୍ଜୀକୃତ ହୋଇଛନ୍ତି, ବିଶେଷ କରି ଦେଶର 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ବେସରକାରୀ ଡାକ୍ତରଖାନାରେ ଏହି ହେଲ୍ଥ କାର୍ଡ ମାଧ୍ୟମରେ ଆମ ରାଜ୍ୟର ଲୋକଙ୍କୁ ଚିକିତ୍ସା ସୁବିଧା
ମୌସୁମୀ, ଆଉ ଗୋଟିଏ କଥା ଯେ ପୂର୍ବ ସରକାର ଯୋଉ ରାସନ କାର୍ଡଧାରୀ ମାନେ ଥିଲେ, ସେମାନଙ୍କୁ ଯେମିତି ସ୍ୱାସ୍ଥ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରିଥିଲେ, କିନ୍ତୁ ଏ ସରକାର କ'ଣ ରଖିଛନ୍ତି ଏଥର ନିୟମ, କୋଉ କୋଉ ବର୍ଗର ଲୋକ ଏହି ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ?
ଦେଖନ୍ତୁ, ଏଇ ବିଷୟରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ। ରାସନ କାର୍ଡ ଯେଉଁମାନଙ୍କର ଅଛନ୍ତି, ଯେଉଁମାନେ ବିପିଏଲ ଶ୍ରେଣୀର ଅଛନ୍ତି, ସରକାରଙ୍କର ଯେଉଁ ମାପଦଣ୍ଡ ରହିଥିଲା, ସେ ମାପଦଣ୍ଡରେ ଯୋଗ୍ୟ ହେଇପାରୁଥିବା ବ୍ୟକ୍ତିଙ୍କୁ ହିଁ ଏହି ଆୟୁଷ୍ମାନ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ହେଲ୍ଥ କାର୍ଡ ଆଉ ବୟବନ୍ଦନା ଯୋଜନାର ହେଲ୍ଥ କାର୍ଡ ପ୍ରଦାନ କରାଯିବ। ଯାହା ସରକାରଙ୍କ ତରଫରୁ ସୂଚନା ପୂର୍ବରୁ ଦିଆଯାଉଥିଲା ବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହି ଆସୁଥିଲେ, ସେମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ଏ ହେଲ୍ଥ କାର୍ଡ ପ୍ରଦାନ କରିବେ, ବିଶେଷ କାହାର କଟିବାର ନାହିଁ। କାରଣ ସରକାର ଆୟୁଷ୍ମାନ ଭାରତକୁ ଲାଗୁ କରିବା, ହେଲ୍ଥ କାର୍ଡ ପ୍ରଦାନ କରିବା ଓ ଏହି ଯୋଜନାରେ ଲୋକଙ୍କୁ ସାମିଲ କରି ସେବା ଯୋଗାଇବାକୁ ବହୁତ ଗୁରୁତ୍ୱ ଦଉଛନ୍ତି। ସେଥିପାଇଁ ମାପଦଣ୍ଡ ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କୁ ଏହି ହେଲ୍ଥ କାର୍ଡ ପ୍ରଦାନ କରାଯିବ। ବିଶେଷ କାହାର କଟିବାର ନାହିଁ ବା ଲୋକମାନେ ଯୋଉ ଭୟଭୀତ ହେଇକି ରହିଥିଲେ କି କାହାର କାଟିଦେବେ, କାହାକୁ ଦେବେନି, ଏଇଭଳି ପରିସ୍ଥିତି ମଧ୍ୟ ନାହିଁ। ଯୋଉମାନେ ଯୋଗ୍ୟ, ପୂର୍ବରୁ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯୋଉମାନେ ଯୋଗ୍ୟ ଥିଲେ, ସେଇ ଯୋଗ୍ୟ ବ୍ୟକ୍ତି ମଧ୍ୟ ଏହି ଯୋଜନାରେ ସାମିଲ ହେଇପାରିବେ। ଆଉ ଯୋଉମାନେ ଅଯୋଗ୍ୟ, ସେମାନେ କେମିତି କଣ କରିକି ଏଇ ଯୋଜନାର ଲାଭବାନ ହଉଥିଲେ ବା ସୁବିଧା ଉଠଉଥିଲେ, ସେମାନଙ୍କୁ ଏଇ ଯୋଜନାରୁ ବାଦ ଦିଆଯିବ। ତେଣୁ ସରକାରଙ୍କ ତରଫରୁ ହେଲ୍ଥ କାର୍ଡ ପ୍ରଦାନ ପୂର୍ବରୁ ବିଧିବଦ୍ଧ ଭାବେ ସ୍କ୍ରୁଟିନି କରାଯାଇଛି ତଳ ସ୍ତରକୁ ଯାଇକି। ତେଣୁ ଏଇ ହେଲ୍ଥ କାର୍ଡ ମତେ ଲାଗୁଛି ଗୋଟେ ସ୍ୱଚ୍ଛ ଉପାୟରେ ପ୍ରଦାନ କରାଯିବ ହିତାଧିକାରୀ ମାନଙ୍କୁ। ଯୋଉମାନେ ଯୋଗ୍ୟ ସେମାନେ ହିଁ ଏହାର ଲାଭ ଉଠାଇ ପାରିବେ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଏନେଇ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।